ନମସ୍କାର। ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଆପଣମାନଙ୍କୁ ମୋ ତରଫରୁ ଓ ଆମ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଯେହେତୁ ପଣା ସଂକ୍ରାନ୍ତି ଥିଲା, ଗଲୁ ମନ୍ଦିର। ଏଇ ମନ୍ଦିରଟି ରାଜଗାଙ୍ଗପୁରଠୁ 10 କିଲୋମିଟର ଦୂରରେ ଅବସ୍ଥିତ। ଏଇ ମନ୍ଦିରଟିର ନାମ ଘୋଘର ମନ୍ଦିର। ବହୁତ ସୁନ୍ଦର ପରିବେଶ ଓ ସୁନ୍ଦର ଜାଗା ମଧ୍ୟ ନଦୀ କୂଳରେ ଅବସ୍ଥିତ। ଆଜି ପଣା ସଂକ୍ରାନ୍ତି ଯେହେତୁ ଶିବ ଠାକୁରଙ୍କୁ ଦର୍ଶନ କରି ମନ ଖୁସି ହେଇଗଲା। ଆଜି ପଣା ସଂକ୍ରାନ୍ତିରେ ଅଂଶୁ ପିନ୍ଧିଛି ନୂଆ ଡ୍ରେସ୍। କେମିତି ଲାଗୁଛି ତାର ନୂଆ ଡ୍ରେସ୍, ଆପଣମାନେ କମେଣ୍ଟରେ କହିବେ। ନମସ୍କାର କରିଦିଅ ସମସ୍ତଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ହାପି ପଣା ସଂକ୍ରାନ୍ତି। ଆଜି ଯେହେତୁ ପଣା ସଂକ୍ରାନ୍ତି, ବିନା ପିଆଜ ରସୁଣର ଲଞ୍ଚ ଥାଳି। ଦେଖନ୍ତୁ କ'ଣ କ'ଣ ହେଇଛି। ଅରୁଆ ଭାତ ଉପରେ ପଡ଼ିଛି ଘିଅ, ଏଠି ବାଡ଼ିଆ ଡାଲମା, ଶାଗ ବଡ଼ି, ପୋଟଳ ଆଳୁ ଭଜା। ଆମର ଏଠି ପଣା ହେଇଗଲା ରେଡ଼ି। ଆମେ ଖାଇଲୁ ଡିନରରେ ପୁରୀ କି ଡାଲମା। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଜମା।